ମହିଳାଙ୍କୁ ଉପହାର ଦେଲେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ। ଅଧା ଟିକେଟରେ ବସ୍ରେ ଯାତ୍ରା କରିବେ ମହିଳା। ବସ୍ ଭଡ଼ା 50% କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ମହିଳାଙ୍କୁ ଏକ ବିଶେଷ ଉପହାର ଦେଇଛନ୍ତି ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ଏଣିକି ରାଜ୍ୟର ବସ୍ଗୁଡ଼ିକରେ ଅଧା ଦାମ ଟିକେଟରେ ଯାତ୍ରା କରିବେ ମହିଳା ଯାତ୍ରୀ। ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜସ୍ଥାନ ସରକାର। ଏବେ ରାଜସ୍ଥାନ ରୋଡୱେଜ୍ର ସମସ୍ତ ଶ୍ରେଣୀର ବସ୍ରେ ମହିଳା ଯାତ୍ରୀ ଅଧା ଦାମରେ ଯାତ୍ରା କରିବେ। ରାଜ୍ୟ ସରକାର ସେମାନଙ୍କୁ ରୋଡୱେଜ୍ର ସମସ୍ତ ବସ୍ରେ ଭଡ଼ା 50% କମ୍ କରିବାକୁ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାରଙ୍କ ପ୍ରବକ୍ତା ଗୁରୁବାର ଏହି ସୂଚନା ଦେଇଛନ୍ତି। ପ୍ରବକ୍ତା କହିଛନ୍ତି, ରାଜ୍ୟ ସରକାର ବସ୍ରେ ଯାତ୍ରା କରୁଥିବା ମହିଳାଙ୍କ ପାଇଁ ରିହାତି ସୀମା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ରାଜ୍ୟ ସୀମା ମଧ୍ୟରେ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ର ସମସ୍ତ ବର୍ଗରେ ମହିଳା ଓ ବାଳିକାଙ୍କୁ 50% ରିହାତି ଦିଆଯିବ। ଏ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଅନୁମୋଦନ କରିଛନ୍ତି। ଏ ପ୍ରସ୍ତାବ ଅନୁଯାୟୀ ରାଜସ୍ଥାନ ରାଜ୍ୟ ସଡ଼କ ପରିବହନ ନିଗମ ବସ୍ର ସମସ୍ତ ଶ୍ରେଣୀରେ ଯାତ୍ରା କରିବା ପାଇଁ ମହିଳା ଓ ବାଳିକାଙ୍କୁ ଅଧା ଭଡ଼ା ଆଦାୟ କରାଯିବ। ବର୍ତ୍ତମାନ ସାଧାରଣ ଶ୍ରେଣୀର ବସ୍ରେ ଯାତ୍ରା କରିବା ପାଇଁ ମହିଳା ଓ ବାଳିକାମାନଙ୍କୁ 50% ରିହାତି ଦିଆଯାଉଥିଲା। ସୂଚନାଯୋଗ୍ୟ ଯେ 2023-24 ବଜେଟ୍ରେ ସାଧାରଣ ସଡ଼କପଥ ବସ୍ରେ ଯାତ୍ରା କରିବା ପାଇଁ ମହିଳାମାନଙ୍କୁ ଦିଆଯାଉଥିବା ରିହାତିକୁ 30ରୁ 50 ପ୍ରତିଶତକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏହି ଘୋଷଣା ଏପ୍ରିଲ 1, 2023ରୁ କାର୍ଯ୍ୟକାରୀ କରାଯାଇଥିଲା। ରିପୋର୍ଟ, ରାଇଜିଂ ଓଡ଼ିଶା।